ବାସୀଙ୍କ ପାଇଁ ବଡ଼ ଖବର। ଯେଉଁମାନେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ସୁଯୋଗ ସାମ୍ନାକୁ ଆସିଛି। ପ୍ରାୟ 45,000 ଶିକ୍ଷକ ନିଯୁକ୍ତି ବାହାରିବା ପାଇଁ ଯାଉଛି ଆସନ୍ତା 3 ବର୍ଷରେ ଏବଂ ପ୍ରତ୍ୟେକ ବର୍ଷ ପ୍ରାୟ 15,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଦର୍ଶକ ବନ୍ଧୁ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଏହା ଏକ ବହୁତ ବଡ଼ ନିଷ୍ପତ୍ତି। ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତିର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହା ସହିତ ବିଭିନ୍ନ ଯୋଜନାରେ ନିଯୁକ୍ତ ହୋଇଥିବା ଶିକ୍ଷକ ବା ସ୍କିମାଟିକ୍ ଶିକ୍ଷକମାନଙ୍କ ଚାକିରିକୁ ନିୟମିତ କରାଯିବ। ରାଜ୍ୟରେ ଏବେ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଆଉ 39,366ଟି ପଦବୀ ସୃଷ୍ଟି କରାଯିବ। ଏହା ସହିତ 2025 ଡିସେମ୍ବର ସୁଦ୍ଧା 5067ଟି ଶିକ୍ଷକ ପଦବୀ ମଧ୍ୟ ଖାଲି ହେବ। ତେଣୁ ଏହି ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ ମୋଟ 44,443ଟି ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେମିତି ନିଯୁକ୍ତି ପାଇବେ ପ୍ରାୟ 45,000 ଶିକ୍ଷକ? ଏଥିପାଇଁ କି ପ୍ରକାର ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି? ଏହି ଶିକ୍ଷକ ନିଯୁକ୍ତି ପାଇଁ ଓସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। କେଉଁମାନେ ଶିକ୍ଷକ ଚାକିରି ପାଇଁ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଆଶାୟୀ ପ୍ରାର୍ଥୀମାନେ ସିଟି କିମ୍ବା ବିଏଡ୍ କରିଥିବେ। ପ୍ରାଥମିକ ଶିକ୍ଷକ ପଦବୀ ପାଇଁ କ୍ୟାରିୟର ମାର୍କ ସହିତ ସିଟି କିମ୍ବା ବିଏଡ୍ ମାର୍କକୁ ବିଚାରକୁ ନିଆଯିବ। ଅନ୍ୟପଟେ ଆଉ ସେଇ ଆଧାରରେ ସିଧାସଳଖ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ହାଇସ୍କୁଲ ଶିକ୍ଷକ ପଦବୀ ପାଇଁ କ୍ୟାରିୟର ମାର୍କ ସହିତ ବିଏଡ୍ ମାର୍କକୁ ବିଚାରକୁ ନିଆଯିବ। କିନ୍ତୁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଷ୍ଟାଫ ସିଲେକ୍ସନ ବୋର୍ଡ ପକ୍ଷରୁ ଏକ ପ୍ରବେଶିକା ପରୀକ୍ଷା କରାଯିବ। ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆଶାୟୀଙ୍କର କ୍ୟାରିୟର ଏବଂ ବିଏଡ୍ ମାର୍କକୁ ମିଶାଯାଇ ଯୋଗ୍ୟ ତାଲିକା ପ୍ରକାଶ କରାଯିବ। ଶିକ୍ଷକ ହେବା ପାଇଁ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଏହି ସମୟରେ ବିଭିନ୍ନ ପର୍ଯ୍ୟାୟରେ ଏବଂ ବିଭିନ୍ନ ବର୍ଗରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ସେହି ଆଧାରରେ ଦରମା ମଧ୍ୟ ଭିନ୍ନ ଭିନ୍ନ ରହିବ। ପ୍ରାଥମିକ ଶିକ୍ଷକଙ୍କ ମାସିକ ଦରମା 2200 ଗ୍ରେଡ୍ ପେ ଆଧାରରେ 33,984 ଟଙ୍କା ରହିବ। ସେହିପରି ହାଇସ୍କୁଲ ଶିକ୍ଷକଙ୍କ ମାସିକ ଦରମା 4200 ଗ୍ରେଡ୍ ପେ ହିସାବରେ 56,640 ଟଙ୍କା ରହିବ।
ନୂଆ ରିକ୍ରୁଟମେଣ୍ଟ ପଲିସି ପାଇଁ ବି ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, ସେଥିରେ ନୂତନ ନିଯୁକ୍ତି ପଲିସି ସେ ଉପରେ ବି ଆଲୋଚନା ହେଇଛି ଏବଂ ଆମେ ପ୍ରାଥମିକ ସ୍ତରରେ ପ୍ରାଥମିକ ଶିକ୍ଷକ ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ବି ନିଷ୍ପତ୍ତି ହେଇଛି କି ଆମେ 3 ବର୍ଷ ଭିତରେ 44,433 ଶିକ୍ଷକ ଦେବୁ। ବର୍ଷକୁ ପ୍ରାୟ 15,000 ଶିକ୍ଷକ ନିଯୁକ୍ତି ହେବେ ଏବଂ ଯାହାଫଳରେ କି ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିପାରିବ।
ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ, ତାକୁ ସଂଘ ତରଫରୁ ସାଧୁବାଦ ଜଣାଉଛୁ। ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ଏବେ ଖୁସି ଅଛନ୍ତି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଟାକୁ ହାତକୁ ନେଲେ, ସେଥିପାଇଁ ତାଙ୍କୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍ ପଡ଼ିବ।
ବାସୀଙ୍କ ପାଇଁ ବଡ଼ ଖବର। ଯେଉଁମାନେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ସୁଯୋଗ ସାମ୍ନାକୁ ଆସିଛି। ପ୍ରାୟ 45,000 ଶିକ୍ଷକ ନିଯୁକ୍ତି ବାହାରିବା ପାଇଁ ଯାଉଛି ଆସନ୍ତା 3 ବର୍ଷରେ ଏବଂ ପ୍ରତ୍ୟେକ ବର୍ଷ ପ୍ରାୟ 15,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଦର୍ଶକ ବନ୍ଧୁ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଏହା ଏକ ବହୁତ ବଡ଼ ନିଷ୍ପତ୍ତି। ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତିର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହା ସହିତ ବିଭିନ୍ନ ଯୋଜନାରେ ନିଯୁକ୍ତ ହୋଇଥିବା ଶିକ୍ଷକ ବା ସ୍କିମାଟିକ୍ ଶିକ୍ଷକମାନଙ୍କ ଚାକିରିକୁ ନିୟମିତ କରାଯିବ। ରାଜ୍ୟରେ ଏବେ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଆଉ 39,366ଟି ପଦବୀ ସୃଷ୍ଟି କରାଯିବ। ଏହା ସହିତ 2025 ଡିସେମ୍ବର ସୁଦ୍ଧା 5067ଟି ଶିକ୍ଷକ ପଦବୀ ମଧ୍ୟ ଖାଲି ହେବ। ତେଣୁ ଏହି ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ ମୋଟ 44,443ଟି ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେମିତି ନିଯୁକ୍ତି ପାଇବେ ପ୍ରାୟ 45,000 ଶିକ୍ଷକ? ଏଥିପାଇଁ କି ପ୍ରକାର ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି? ଏହି ଶିକ୍ଷକ ନିଯୁକ୍ତି ପାଇଁ ଓସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। କେଉଁମାନେ ଶିକ୍ଷକ ଚାକିରି ପାଇଁ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଆଶାୟୀ ପ୍ରାର୍ଥୀମାନେ ସିଟି କିମ୍ବା ବିଏଡ୍ କରିଥିବେ। ପ୍ରାଥମିକ ଶିକ୍ଷକ ପଦବୀ ପାଇଁ କ୍ୟାରିୟର ମାର୍କ ସହିତ ସିଟି କିମ୍ବା ବିଏଡ୍ ମାର୍କକୁ ବିଚାରକୁ ନିଆଯିବ। ଅନ୍ୟପଟେ ଆଉ ସେଇ ଆଧାରରେ ସିଧାସଳଖ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ହାଇସ୍କୁଲ ଶିକ୍ଷକ ପଦବୀ ପାଇଁ କ୍ୟାରିୟର ମାର୍କ ସହିତ ବିଏଡ୍ ମାର୍କକୁ ବିଚାରକୁ ନିଆଯିବ। କିନ୍ତୁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଷ୍ଟାଫ ସିଲେକ୍ସନ ବୋର୍ଡ ପକ୍ଷରୁ ଏକ ପ୍ରବେଶିକା ପରୀକ୍ଷା କରାଯିବ। ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆଶାୟୀଙ୍କର କ୍ୟାରିୟର ଏବଂ ବିଏଡ୍ ମାର୍କକୁ ମିଶାଯାଇ ଯୋଗ୍ୟ ତାଲିକା ପ୍ରକାଶ କରାଯିବ। ଶିକ୍ଷକ ହେବା ପାଇଁ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଏହି ସମୟରେ ବିଭିନ୍ନ ପର୍ଯ୍ୟାୟରେ ଏବଂ ବିଭିନ୍ନ ବର୍ଗରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ସେହି ଆଧାରରେ ଦରମା ମଧ୍ୟ ଭିନ୍ନ ଭିନ୍ନ ରହିବ। ପ୍ରାଥମିକ ଶିକ୍ଷକଙ୍କ ମାସିକ ଦରମା 2200 ଗ୍ରେଡ୍ ପେ ଆଧାରରେ 33,984 ଟଙ୍କା ରହିବ। ସେହିପରି ହାଇସ୍କୁଲ ଶିକ୍ଷକଙ୍କ ମାସିକ ଦରମା 4200 ଗ୍ରେଡ୍ ପେ ହିସାବରେ 56,640 ଟଙ୍କା ରହିବ।
ନୂଆ ରିକ୍ରୁଟମେଣ୍ଟ ପଲିସି ପାଇଁ ବି ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, ସେଥିରେ ନୂତନ ନିଯୁକ୍ତି ପଲିସି ସେ ଉପରେ ବି ଆଲୋଚନା ହେଇଛି ଏବଂ ଆମେ ପ୍ରାଥମିକ ସ୍ତରରେ ପ୍ରାଥମିକ ଶିକ୍ଷକ ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ବି ନିଷ୍ପତ୍ତି ହେଇଛି କି ଆମେ 3 ବର୍ଷ ଭିତରେ 44,433 ଶିକ୍ଷକ ଦେବୁ। ବର୍ଷକୁ ପ୍ରାୟ 15,000 ଶିକ୍ଷକ ନିଯୁକ୍ତି ହେବେ ଏବଂ ଯାହାଫଳରେ କି ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିପାରିବ।
ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ, ତାକୁ ସଂଘ ତରଫରୁ ସାଧୁବାଦ ଜଣାଉଛୁ। ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ଏବେ ଖୁସି ଅଛନ୍ତି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଟାକୁ ହାତକୁ ନେଲେ, ସେଥିପାଇଁ ତାଙ୍କୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍ ପଡ଼ିବ।